ଓମ୍ ସାଇନାଥାୟ ନମଃ। ଦେଖୁନ୍, ଏଟା ସାଇବାବାଙ୍କର ଆରତି, ଏଟା ସନ୍ଧ୍ୟା ରାତିର ଆରତି ଏ। ମଶାରୀ ଦେଖୁନ୍ ଟଙ୍ଗା ହେଲାନ। ଏଟା ଯାଇଥିଲେ ମୋର୍ ଦିଅର କି ଇଏ କିଏ ଗୋଟେ ଯାଇଥିଲେ, ଏଟା ସୁଟ୍ କରିକିରି ଆଣିଥିଲେ। ଆପଣଙ୍କୁ ମୁଇଁ ଦେଖାବି ବୋଲି କହିଥିଲି ବୋଲି ଆଣିଛନ୍। ଏ ଆରତି ବହୁତ ଭାଗ୍ୟ ଥିଲେ ଦେଖବାର୍ ଲାଗି ମିଲ୍ସି। ରାତିରେ ଆଉ କିଏ ଯାଉଛେ କହୁନ୍, ବହୁତ କମ୍ ଲୋକ୍ ଥିସନ୍। ହେଥିର୍ ଲାଗି କେତେ ସୁନ୍ଦର ଲାଗୁଛେ ଦେଖୁନ୍ ବାବାଙ୍କର ଆରତି। ଏଟା ବ୍ରାହ୍ମଣ ମାନେ ନିଜେ ଗୀତ ଗାଉଛନ୍। ବହୁତ ଭଲ ଲାଗୁଛେ ଶୁନବାର୍ ଲାଗି ଆଉ ବହୁତ ଶାନ୍ତି ବି ଲାଗ୍ସି। କେଭେ ବି ଆପଣମାନଙ୍କୁ ମୌକା ମିଲବା ବେଲେ ଯିବେ, ଦେଖିବେ କେତେ ବଢ଼ିଆ ଲାଗ୍ସି ଯେ। ଦେଖୁନ୍, ଯେନ୍ତା ଆମେ ମାନେ ଶୋଇସୁଁ, ବାବାଙ୍କୁ ବି ହେନ୍ତା ମଶାରୀ ଦେଇକିନା ବାବାଙ୍କର ଲାଗି ରେଡ଼ି କରାହେଇଛି।
Hello friend, good evening. ଆଜି ସଣ୍ଡେ, ସଣ୍ଡେର ଏଇଟା ସନ୍ଧ୍ୟାରେ ମୁଇଁ କଥା ହଉଛେଁ। ଏଇଟା ସନ୍ଧ୍ୟା 7:30 ହେଇଗଲାନ। ଆଜି ମୁଇଁ ଗୋଟେ ବ୍ଲଗ୍ ଛାଡ଼ି ସାରିଲିନ, ଆପଣମାନେ ଦେଖିବେ ସେଟା। ମୁଇଁ ଯେତେବେଳେ ଏଇଟା କହିବି, ସେଟା ପହଞ୍ଚି ସାରିଥିବା ଆପଣମାନଙ୍କ ପାଖେ। ଆଜି ମୁଇଁ ଲାଇଭ୍ ଆଇବି ବୋଲି ବହୁତ ଚେଷ୍ଟା କଲି। କାଁ ହେଲା ଯେ ନେଟ୍ ପ୍ରୋବ୍ଲେମ୍ ଲାଗି ବୋଧେ ଆସି ନାଇଁ ହେଲା। ବିଲକୁଲ ବହୁତ ଚେଷ୍ଟା କରାହେଲା, ନାଇଁ ହେଲା। ହେଥିର୍ଲାଗି ଫେସବୁକ୍ରେ ଆସିଲି। ଫେସବୁକ୍ରେ ବହୁତ ବେଲ ଥିଲି ମୁଇଁ। ସମସ୍ତେ ତ ୟୁଟ୍ୟୁବ୍ର ସମସ୍ତେ ମୋର୍ ଫେସବୁକ୍ରେ ନାଇଁନ, ଜାଣି ନାଇଁ ପାରିଥିବେ। ହେଥିର୍ ଲାଗି ମୁଇଁ ଫେର୍ ବି ଆଉ ଚେଷ୍ଟା କରବି ୟୁଟ୍ୟୁବ୍ରେ ଲାଇଭ୍ ଆସବାର୍ ଲାଗି। କାଲି ନା ମୋର୍ ଭାଇ ଆଉ ମୋର୍ ଭାଇବର ମ୍ୟାରେଜ୍ ଆନିଭର୍ସରୀ, ସେଥିର୍ କ୍ଲିପ୍ ମାନେ ଦେଖମା। ମୁଇଁ ତାଙ୍କୁ ୱିଶ୍ କେନ୍ତା କର୍ମି କାଣା ଆପଣଙ୍କୁ ଦେଖାମି, ସେୟାର କର୍ମି, ଆଉ ତା ସାଙ୍ଗେ ରେସିପି ଗୋଟେ ସେୟାର କର୍ମି।
ଦେଖୁନ୍, ଏଟା ରାମଦେବରୁ ଯେନ୍ ମୁଇଁ ମିକ୍ସ ଡାଲି ଆଣିଥିଲି, ତଡ଼କା ଟାଇପ୍ର କର୍ମା ଏଟାକେ। ତାକେ ଆଗ ପତଞ୍ଜଳିର ଡାଲି ଏଟା। ଦେଖୁନ୍, ଏଟା 3 ଘଣ୍ଟା ତାକେ ବତୁରେଇ ଦେମା ପହେଲା। ତାପରେ ତାକେ ସିଝାମା ପ୍ରେସରରେ ଲୁଣ ହଳଦୀ ଦେଇକିନା ସିଟି ମରାମା। ଦେଖୁନ୍, ମୁଇଁ ଲୁଣ ହଳଦୀ ଦେଇଦେଲିନ ଆଉ ସେଥିରେ ମୁଇଁ ଗରମ ମସଲା ଟିକେ ପକେଇଛେଁ, ଯେନ୍ଟାକି ଡାଲଚିନି ଆଉ ବଡ଼ ଇଲାଚି। ଦେଖୁନ୍, ଡାଲି ସିଝିଗଲାନ, ବଢ଼ିଆ ସିଝିଛେ। ତାରପରେ ଚାଲୁନ୍, ତାକେ ମୁଇଁ ସେ ତେଲ ପକାବାଟା ଗୋଟେ କ୍ଲିପ୍ଟେ ଇଆଡ଼େ ସିଆଡ଼େ ହେଇଗଲା, ହେଥିଲାଗି ଡାଇରେକ୍ଟ ମୁଇଁ ପିଆଜ ଆଉ ଜିରା ପକା ହେଇଥିଲା ଦେଖେଇ ଦଉଛେଁ, ତେଜପତ୍ର, ତାରପରେ ହଳଦୀ। ମୁଇଁ ସୁଟିଂ ହେଇଛେ ଭାବଲି ଆଉ ହେନ୍ତା ହେସି ଆଗେ। ଆଉ ଟମାଟୋ ପକେଇକିନା ସନ୍ତଲି ଦେମା ଦେଖୁନ୍, ଆଉ ସେଥିରେ ଘିଅ ଦେଇଦେମା। ଗାଈ ଘିଅ ଦେଇଛେଁ, ଗାଈ ଘିଅ ଫ୍ଲେଭରଟା ଭଲ୍ ଲାଗ୍ସି ବୋଲି ଦେଇଛେଁ। ଆଉ ତାକେ ଭାଜୁଛେଁ ଦେଖୁନ୍। ଆଉ ସେଥିରେ ମୁଇଁ ମସଲା ଗୁଣ୍ଡ ଦେଇଛେଁ। ଆପଣମାନେ ଯେନ୍ସି ମସଲା ବି ଦେଇପାରିବେ, ମିଟ୍ ମସଲା ହଉ, ସବଜି ମସଲା ହଉ କି ଆପଣଙ୍କ ଚଏସ୍ରେ ଯେନ୍ସି ମସଲା ବି ଦେଇପାରିବେ। ଦେଖୁନ୍, ତେଲ୍ କେନ୍ତା ଛାଡ଼ି ଛାଡ଼ି ଆଇଲାନ। ହେତ୍କି ଦୂର ହେତ୍କି ବେଲ୍ ତକ୍ ଆମେ ଟିକେ ତାକେ ସନ୍ତଲିମା। ଆଉ ତାପରେ ଦେଖୁନ୍, ଏଇଟା ଡାଲି ତ ରେଡ଼ି ହେଇଯାଇଛେ। ତଡ଼କା ସବୁ ମିଶିଛେ ତ ତଡ଼କା ହିଁ କହେମା, ଡାଲି ତ ନାଇଁ କହିପାରୁଁ, ସବୁ ଡାଲି ମିଶିଲେ ବି। ଦେଖୁନ୍, ସେଥିରେ ମିଶେଇଦେମା ଯେତେ ସନ୍ତଲି ଥିଲା ପିଆଜ ପୁଜି ସବୁ ଟମାଟୋ ମିଶେଇଦେମା। ଆଉ ତାକେ ଭଲସେ ଟିକେ ପାଣି ଟିକେ କଢ଼େଇରେ ଦେଇକିନା, ଯେନ୍ଟା ଲଟକି ଥିବା କହୁନ୍ ତ, ଦେଇକିନା ମିଶେଇଦେମା ସେଥିରେ। ଘିଅ ଯେନ୍ ପଡ଼ିଛେ, ଘିଅ ଲାଗି ଫ୍ଲେଭରଟା ବହୁତ ବଢ଼ିଆ ଆଏସି, ବହୁତ ଟେଷ୍ଟ ଲାଗ୍ସି ତଡ଼କା। ଆପଣମାନେ ସିଓର ଥରେ ଟ୍ରାଏଲ୍ କରିବେ, ବହୁତ ଭଲ ଲାଗ୍ସି।
ଆଜି କାଲି ଆମେ ମୁଇଁ ଯେନ୍ତା କହିଲି ଆନିଭର୍ସରୀ ବିଷୟରେ ଦେଖମା, ମୋର୍ ଭାଇ ଭାଇବର ଦେଖମା, ସବୁ ଏନ୍ଜୟ ନମା ସେଥିର୍ ଉପରେ। ଆଉ ରେସିପି ବି ହେବା ବୋଲେ ମୁଇଁ କିଛି ଦେବି ଭାବୁଛେଁ। କାଣା ଦେବି, ଗୋଟେ ଭଲ୍ ଜିନିଷଟେ ଦେଖାବି ଆପଣଙ୍କୁ, ଦେଖିବେ। ମୋର୍ ଚ୍ୟାନେଲ୍କେ ଯଦି ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବାଟା ଭୁଲବେ ନାଇଁ, ସେୟାର କରବାଟା ଭୁଲବେ ନାଇଁ, କମେଣ୍ଟ କରବାଟା ଭୁଲବେ ନାଇଁ। ଠିକ୍ ଅଛେ, ଆଜି ମୁଇଁ ଇ ବ୍ଲଗ୍ ଇନେ ରଖୁଛେଁ। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଦେଖୁନ୍, ଏଟା ତାର୍ ପିନ୍ଧାନି ବେଲର୍ ଫଟୋ ଏ। ମୋର୍ ଭାଇ ଭାଇବ ଦେଖୁନ୍, ପିନ୍ଧାନି ବି ହେଇଥିଲା ଆଉ ରିଙ୍ଗ ସେରିମନି ବି ହେଇଥିଲା। ତାର୍ ସାଙ୍ଗମାନେ ସବୁ ଅଛନ୍ ଦେଖୁନ୍। ମୋର୍ ଭାଇର ସାଙ୍ଗମାନେ ବି ଯାଇଥିଲେ। ଏଇଟା ତ ଚିହ୍ନିଛନ୍ କିଏ ଯେ, ମୋର୍ ଭଉଣୀ ଆଉ ମୋର୍ ଦିଅର। ଏଇଟା ଆମର ଆଶୀର୍ବାଦ ଦେସନ୍, ଏନ୍ତା ଆଶୀର୍ବାଦ ଦିଆ ହଉଛି। ଦେଖୁନ୍, ମିତ ବାବୁ କେତେ ଛୋଟଟେ ଥିଲା ଏବେ। ଏଇଟା ମେହେନ୍ଦି ରସମ ପଲେଇ ହେଲା ବାହାଘର ଟାଇମ୍।
ମେହେନ୍ଦି ଲଗା ହଉଛେ। ଏଟା ଦେଖୁନ୍, ମୋର୍ ମା ଗନସନ ଲାଗି ନଉଛେ। ଯେନ୍ ଯେନ୍ ଛୋଟିଆ ଛୋଟିଆ କ୍ଲିପ୍ ପାଇଲି, ମୁଇଁ ଆପଣଙ୍କୁ ସବୁ ଦେଖେଇଛେଁ। ଛୋଟିଆ ଦେଖୁନ୍, ଏଟା ଗନସନ। ଏଟା ସମସ୍ତେ ବଡ଼ମାନେ ଆମର ଗନସିସନ୍, ବହୁତ ଭଲ୍ ଲାଗ୍ସି। ଏଟା ବରାତି ଟାଇମ୍ ଷ୍ଟାର୍ଟ ହେଇଗଲା। ଏଟା ବରାତି ବାହାରିଲା। ଦେଖୁନ୍, ଏଟା ବରାତିରେ ନାଚ। ଏଟା ମୋର୍ ମାମୁଁ ଅଛନ୍। ଏଟା ତା ସାଙ୍ଗମାନଙ୍କ ସାଙ୍ଗେ ଫଟୋ ଉଠେଇଛି। ସେ ଟାଇମ୍ଟା ଆମେ ବ୍ରଜରାଜନଗର ଯାଇଥିଲୁ ବରାତି। ବହୁତ ବ୍ରଜରାଜନଗର ଝିଅ ଏ ମୋର୍ ଭାଇବଟା। ବହୁତ ଭଲ୍ ଲାଗୁଥିଲା ସେ ଟାଇମ୍ଟା ମନେ ପଡ଼ିଲେ। ବହୁତ ଏନ୍ଜୟ କରିଥିଲୁ ଆମେ। ଦେଖୁନ୍, ଏଇଟା ପାର୍ଟିର। ଏଇଟା ମୋର୍ ମାଉସୀ, ବଡ଼ମା ମାନେ ସବୁ ଅଛନ୍। ତା ସାଙ୍ଗମାନଙ୍କ ସାଙ୍ଗେ ଉଠେଇଛି। ଏ ତାର ଗୋଇଁ, ମୋର୍ ଗୋଇଁ ଗୋଟେ ଏଇଟା ଜୋଇଁ ବୋଲନ୍ ତ। ଏଇଟା ଦୁଇ ଜଣ ଖାଇଲା ଟାଇମ୍ର ଛୋଟିଆ ମୋଟିଆ କ୍ଲିପ୍ ମାନେ ଆପଣଙ୍କୁ ମୁଇଁ ଯେନ୍ଟା ପାଇଲି ଦେଖାବାର୍ ଲାଗି ଚେଷ୍ଟା କରିଛେଁ। ଦେଖୁନ୍, ଏଇଟା ମୋ ନାନୀ ମାନେ ସବୁ ଅଛନ୍। ଏଇଟା ଆମର କେତେ ଦିନ ବାଦ ମାଂସ ଭୋଜି ହେଇଥିଲା, ସେଦିନର ଭୋଜି, ସେଦିନର ସବୁ କ୍ଲିପ୍ ମାନେ। ମା ମାଉସୀ ମାନେ ସବୁ ଠିଆ ଉଠିଛନ୍। ଗେଟ୍ ଟୁଗେଦର ଗୋଟେ ହେସି ଆମର, ହେଇଥିଲା ଏଇଟା ଫ୍ୟାମିଲି ଆମର। ଦେଖୁନ୍, ଏସବୁ ଡ୍ୟାନ୍ସ ଫ୍ୟାନ୍ସ ହେଇକିନା ବହୁତ ମଜା ଲାଗେ। ତାର ଆଉ ଗୋଟେ ଏଇଟା ଫାର୍ଷ୍ଟ ଆନିଭର୍ସରୀର ଏଇଟା କରିଥିଲେ ସେମାନେ। ସୁନ୍ଦରଗଡ଼ରେ ସେତେବେଳେ ରହୁଥିଲେ, କେକ୍ କାଟିଥିଲେ। ହେତ୍କି ବେଳେ ଛୋଟିଆ ଗୋଟେ ଗେଟ୍ ଟୁଗେଦର କରାହେଇଥିଲା, ତାଙ୍କର ଅଫିସ୍ ଷ୍ଟାଫ୍ମାନଙ୍କୁ ନେଇକିନା କରିଥିଲା। ଏଇଟା ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀର। ସେମାନେ ଗୋଟେ ଜାଗାକେ ବୁଲି ଯାଇଥିଲେ, ଭୁବନେଶ୍ୱର ପାଖେ ଏକା ଅଛେ। Happy anniversary both of you. ଦେଖୁନ୍, ତାଙ୍କର ପୁଅ ବି ଅଛି ଗୋଟେ। ଦେଖୁନ୍ କେତେ ସୁନ୍ଦର। ସମସ୍ତେ ଆଶୀର୍ବାଦ ଦଉନ୍, ବ୍ଲେସ୍ କରୁନ୍। ଚାଲୁନ୍, ଆଜି ରାତି ଡିନର୍ କାଣା ଆମେ କରାହେଇଥିଲା ଦେଖାଉଛେ ଆପଣଙ୍କୁ। ଦେଖୁନ୍, ମୁଇଁ ଧନିଆ, ଜିରା, ପିଆଜ, ରସୁଣ ନେଇଛେଁ ପେଷ୍ଟ। ଅଦା ନେଇଥେଇ, ଅଦା ନେଇ ଦେଇ, ଅଦା ବି ଦେମା ଥିଲେ। ଏଇଟା ଦେଖୁନ୍, ମୁଇଁ ଆଘ ଭଲସେ ମିଲମିକର୍ ଆଉ ଆଳୁକେ ଭଲସେ ଧୁଇ ଦଉଛେଁ। ଦେଖୁନ୍, ପାଣିରେ ମୁଇଁ ଭାଜି ନେଇକି ସିଝେଇ ନେଇ କିଛି ନେଇ, ଭଲସେ ଧୁଇଦେଲି। ତାପରେ ପ୍ରେସରରେ ବହୁତ କମ୍ ତେଲ ଦେଇଛେଁ। ଦେଖୁନ୍, ଆଉ ସେ ମସଲାକେ ଭାଜମା। ମୁଇଁ କେନ୍ତା କରୁଛେଁ ଦେଖୁନ୍। ଆଗ ପିଆଜ ଦେଇଦେଲି ତେଲ ଥି। ପିଆଜ ଟିକେ ଭଲସେ ଭାଜି ହେଇଯିବା ବୋଲେ, କେନ୍ତା ସିମ୍ପଲ୍ରେ ଆମେ ଆଜି କରିଛୁଁ ଦେଖୁନ୍। ଦେଖୁନ୍, ପିଆଜ ଲାଲ ହେଇ ଆଇଲାନ। ଦେଖୁନ୍, ପିଆଜ ଲାଲ ଲାଲ ହେଇ ଆଇଲାନ। ସେଥିରେ ହଳଦୀ ପକେଇଦେମା, ଲଙ୍କା ଗୁଣ୍ଡ ପକେଇଦେମା ଆଉ ଲୁଣ ବି ଦେଇଦେମା ସେଥିରେ। ଅଧା ଲୋକ୍ ସୋୟାବିନ୍କେ ଭାଜସନ୍, ମୁଇଁ ଭଜା ଭୁଜି କିଛି ନାଇଁ କରି। ଦେଖୁନ୍, ତାପରେ ମସଲା ବଟା ମୁଇଁ ପକେଇ ଦେଇଛେଁ। ଦେଖୁନ୍, ମସଲା ଦେଇଦେଲିନ। ମସଲାକେ ଭଲସେ ଭାଜିଦେମା। ମୁଇଁ ବହୁତ କମ୍ ତେଲରେ କରୁଛେଁ। ଅଧା ଲୋକ୍ କହେସନ୍ ସୋୟାବିନ୍ଟା ବାସ୍ନା ଦେସି ବୋଲି। ଇଟା ପତଞ୍ଜଲିର ବନା ହେଇଛେ। ଇ ସୋୟାବିନ୍ଟା ଆମକୁ ତ ବାସ୍ନା ନାଇଁ ଦିଏ, ବହୁତ ଭଲ୍ ଲାଗ୍ସି। ଆମେ ଭାଜୁ ବି ନାଇଁ, କିଛି ନାଇଁ, ଡାଇରେକ୍ଟ ରାନ୍ଧଲେ ବି ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ମିଟ୍ ମସଲା ପକେଇଦେଲିନ। ଆଉ ସୋୟାବିନ୍କେ ସିଆଡ଼େ ଧୁଇ ଦେଇଛେଁ, ଆଳୁକେ ଆଉ ସୋୟାବିନ୍କେ। ଆଉ ତାପରେ ଏଇଟା ମସଲା ହେଇ ଆଇଲା ବେଲେ ତାକେ ସେଟା ପକେଇଦେମା। ଦେଖୁନ୍, ଭଲସେ ମସଲାଟା ହେଇଯିବା ବେଲେ ଆଉ ସେଥିରେ ଆମେ ଯେନ୍ ଆଳୁ କାଟିଛୁଁ ଆଉ ସୋୟାବିନ୍କେ ପକେଇଦେମା। ଦେଖୁନ୍, ସୋୟାବିନ୍କେ ଆଳୁକେ ମୁଇଁ ପକେଇଦେଲି ଆଉ ତାକେ କଷମା। ବହୁତ ଇଜିଲି ଆଉ ବହୁତ ଜଲ୍ଦି ଝଟପଟ ହେଇଯାଏସି, ବେଶୀ ଟେନସନ୍ ନେଇ, କିଛି ନେଇ। ଆଉ ଯେନ୍ ମାନେ ମସଲା ତ ଫ୍ରିଜ୍ରେ ଭାଜିକି ରଖିଛନ୍ ବୋଲେ ତ ଆହୁରି ଇଜିରେ ହେଇଯିବା। ପ୍ରେସର୍ ଗୋଟେ ମାରିଦେଲେ ପୁରା ବିଲି, ପୁରା ନରମ, ବିଲି ତ ନେଇଯାଏ, ବହୁତ ନରମ ହେଇଥିସି। ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ସି। ସମସ୍ତେ ଆମର୍ ଘରେ ବହୁତ ସୌକିରେ ଖାଏସନ୍। ତେଲ କମ୍ ଖର୍ଚ୍ଚାତେ, ଦେହ ପାଖେ ବି ଭଲ୍ ଏ। ଆଉ ଏଇଟା ପୁରା ମାଂସର ବି ଟେଷ୍ଟ ଲାଗ୍ସି। ପୁରା ଆଉ ମାଂସ ହେଇପାରବା କେଁ, ଲେକିନ୍ ମାଂସର ଟେଷ୍ଟ ଲାଗ୍ସି କହୁନ୍ ତ। ଆପଣଙ୍କୁ ଯେତେ ପାଣି ଦରକାର ଦେଇଦେବେ। ଆଉ ତାପରେ ଲୁଣ ଟିକେ ଟେଷ୍ଟ କରିବେ, ଲୁଣ କମ୍ ଲାଗିଥିଲା ଆଉ ଟିକେ ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇକିନା। ବେଶୀ ଟା ଝୋଳ ଭଲ୍ ନାଇଁ ଲାଗେ, ଟିକେ ଟିକେ ଝୋଳ ହେବା, ଦେଖିବେ ଲଟପଟ ଟାଇପ୍ର ହେବା। ଆଉ ତାକେ ଆମେ ପ୍ରେସର୍ ଥି ସିଟି ମରେଇଦେମା। ଦେଖୁନ୍, ବନ୍ଦ କରିଦେମା। ଆଉ ଦୁଇଟା ଗୋଟେ ସିଟି ହେଇଯିବା, ଦୁଇଟା ସିଟି ଦେବାର୍ ଲାଗି ନାଇଁ ପଡ଼େ। ଗୋଟେ ସିଟି ଦେଲେ ଆପଣମାନେ ବନ୍ଦ କରିଦେବେ। ଦେଖୁନ୍, ବନ୍ଦ କଲା ପରେ ଖୋଲିଲା ପରେ କେତେ ସୁନ୍ଦର ସିଝି ଯାଇଛେ। ଝୋଳ ବି ବେଶୀ ନାଇଁନ ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ରାତିରେ ଆଜି ଏଇଟା ସମସ୍ତେ ଖାଇଛନ୍ ରୁଟି ଆଉ ତରକାରୀ, ମିଲମିକର ଆଳୁ ତରକାରୀ। ଆମେ ପ୍ରାୟ ଏନ୍ତା କରସୁଁ, ଭାଜିକିରି କଲେ ଭଲ୍ ନାଇଁ ଲାଗେ, ତେଲ୍ ତେଲ୍ ଲାଗ୍ସି। ରେଡ଼ି। ମୋର୍ ଚ୍ୟାନେଲ୍କେ ଖୋଲବେ, ଦେଖିବେ, ଏନେ ସବସ୍କ୍ରାଇବ୍ ଲେଖା ହେଇଥିବା, ତାକେ ଦବେଇ ଦେବେ। ସାଇଡ଼୍ରେ ବେଲ୍ ଘଣ୍ଟି ଚିହ୍ନଟେ ଥିବା, ତାକେ ବାହାର କରବେ, ଅଲ୍କେ ଚିପି ଦେବେ ବୋଲେ ମୋର୍ ସବୁ ନୋଟିଫିକେସନ୍ ଆପଣଙ୍କ ପାଖେ।